ପାନି ବୁଡ଼ିକରି ଝଣକର ମରନ୍। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମୁଟପାଲି ଠାନେ ଏଜ୍ ସଖାଲୁ ନିଜର କାମ ସାରିକରି ଗାଁର ବନ୍ଧକେ ଗାଧବାରକେ ଯାଇକରି ସେ ଗାଁର ସୁରେନ୍ଦ୍ର ସାହୁ ପାନିଥି ବୁଡ଼ିକରି ତାଙ୍କର ମରଣ ହେଇଛେ। ତେବେ ଘଟଣା ଠାନକେ ପୁଲିସ ପହଞ୍ଚିକରି ମଲା ଦେହିକେ ଉଦ୍ଧାର କରି ପଦମପୁର ପଠେଇଛେ। ଡାକ୍ତରୀ ମାଇନା ଉତାରୁ ଶବ ବ୍ୟବଚ୍ଛେଦ କରଲା ପରେ ପରିବାର ଲୋକକୁ ହସ୍ତାନ୍ତର କରବାର ନେଇକରି ସୂଚନା ମିଳିଛେ। ତେବେ ଘରର ଗୁଟେ ମାତ୍ର ରୋଜଗାରିଆ ଥିବାର 44 ବର୍ଷର ସୁରେନ୍ଦ୍ର ସାହୁଙ୍କର ମଲା ଉତାରୁ ତାଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଥିବାର ବେଲକେ ଗାଁନେ ବି ଶୋକାକୁଲ ପରିବେଶ ଖେଲି ଯାଇଛେ। ଆର୍ ପରିବାର ଲୋକକୁ ସରକାରୀ ସ୍ତରନେ ଆର୍ଥିକ ସହାୟତା ଲାଗି ଦାବି ହେଇଛେ।
ଚନ୍ଦ୍ର ପ୍ରଧାନ, ଜାମୁଟପାଲି।
ତ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଆପଣଙ୍କ ଗାଁରେ, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଇଏ ସକାଳୁ ବନ୍ଧକେ ଗାଧେଇ ଯାଇଥିଲେ ଆଉ ଗାଧେଇ ଗଲା ସମୟରେ ସେ ପାଣିରେ ବୁଡ଼ି ମରିଯାଇଛନ୍। ଗୋଟେ ଗରିବ ପରିବାରର, ତାର ନିଃସହାୟ, ସେମାନଙ୍କର କେହି ଆର୍ ନାଇଁନ କମାବାର୍ ଲାଗି, କମାବାର୍ କୁଠାବାର୍ ଲାଗି। ସୁରେନ୍ଦ୍ର ସାହୁ।
କେତେଟା ସମୟରେ ଦେଖିଲେ ଲୋକେ?
8ଟା ସମୟରେ।
ସକାଳ।
ହୁଁ। ଆମେ ସେ ଯେହେତୁ ଗରିବ ପରିବାରର, ତାର କମାବାର୍ କୁଠାବାର୍ ଲାଗି କିଏ ନ, ବର୍ତ୍ତମାନ ନିଃସହାୟ ଅବସ୍ଥାରେ ଅଛନ୍। ତାର ଗୁଟେ ନ ପିଲା, ସେ ବି ଛୋଟ ଅଛେ। ବୋଇଲେ ଆମ ଜାମୁଟପାଲି ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁଁ ଯେ ସମସ୍ତ ପ୍ରକାର ସରକାରୀ ସହାୟତା ତାର ଘରକେ ମିଲୁ ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନ୍।
ହଁ, ଏବେ ଯାଏ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଜଣେଇ, ହଁ, ଜଣେଇଛୁ।
କାଣା କହ?
ରୋହିତ ସାହୁ ଆଜ୍ଞା, ଜାମୁଟପାଲି। ହଁ, ବନ୍ଧକେ ଗାଧେଇ ଯାଇଥିଲା ଆଜ୍ଞା, ଆଉ ସେ ବୁଡ଼ି ମରଲା ବୋଲେ ଆମେ ପରେ ଜାଣିଲୁ କି ସବେ ଯାଇକି ନୁରଲୁ ଆଉ ଇନକେ ଆନଲୁ ଆଉ।
ସେ କେତେବେଳେ ଗାଧେଇ ଆସିଥିଲା?
8 ବଜେ ଆଜ୍ଞା।
ଆଉ ସକାଳୁ ଗାଧେଇ ଆସିଥିଲା, ସେ ଜାଗାରେ ବୁଡ଼ି ଯାଇଛି?
ହଁ, ସେ ଜାଗାରେ।
ଆପଣମାନେ କେତେବେଳେ ଦେଖିଲେ ତାକୁ?
ଆମେ 15-20 ମିନିଟ୍ ବାଦ ଆମେ ସୋର ପାଇଲୁ, ଗଲୁ, ତାପରେ ଖୋଜିଲୁ ଆଉ ନୁରି କରି ଆନଲୁ ଏ ଜାଗାକେ।